ଦୁର୍ଗା ବିରାଜମାନ କରିଛନ୍ତି ତାଙ୍କ ପୀଠରେ।
ଆହା।
ସେଇ ବନ ଦୁର୍ଗା ମା ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ତାର ଭକ୍ତମାନଙ୍କର ତାର କାନିପଣ ତଳେ ଘଣ୍ଟ ଘୋଡ଼େଇ ରଖିଥାଉ ଏବଂ ଦୁଇ ସଂକୀର୍ତ୍ତନ କର ମଙ୍ଗଳ ବିଧାନ କରୁ।
ମା ଆଚ୍ଛା ହଁ
ସର୍ବେ ବୋଲାନନ୍ଦେ କବାର ହରି
ହରି ବୋଲ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମାଲୋ ମା ବନ ଦୁର୍ଗା ନମସ୍ତୁତେ। ମାଲୋ ବନ ଦୁର୍ଗା ନମସ୍ତୁତେ। ବାବୁରେ,
ଆଜ୍ଞା।
ସେଇ ଯଦି ମା ତାର କାନିପଣ ତଳେ ଘାଣ୍ଟ ଘୋଡ଼େଇ ରଖିବ, ଏ ଦୁନିଆରେ କେହି କିଛି କାହାର କରିପାରିବେ ନାହିଁ।
ରଖିବ, କେହି କିଛି କରିପାରିବେନି।
କଥାରେ ଅଛି କଣ?
କଣ ଅଛି ସାର କହୁନା?
କିରେ ମା ସିନା ଜାଣେ ପୁତ୍ରର ବେଦନା, ଏ ପିତା ବା ବୁଝିବ କାହୁଁ? ଏକା ମହାକଳେ ଆଶ୍ରୟ ରଖିଲେ କିରେ ବିପତ୍ତି ପଡ଼ିବ କାହୁଁ? ଜନନୀ ଜନ୍ମଭୂମି ସେ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ କରିଅଛି।
ଯେ ଆଜ୍ଞା ସ୍ୱର୍ଗ ଠାରୁ ବଡ, ଏ ଧରିତ୍ରୀ ଠାରୁ ବଡ ଯାର ହୃଦୟ, ସେ ହେଉଛି ଆଜ୍ଞା ମା।
ହୃଦୟ, ଆହା।
ତେଣୁକରି ଏ ସଂସାରରେ ମା ପରି କେହି ହେଇପାରି ନାହାନ୍ତି କି ହେଇପାରିବେ ନାହିଁ ମଧ୍ୟ।
ହଁ ହଁ କେହି ହେଇପାରିବ ନାହିଁ।
କାରଣ ଏଇ ଦୁନିଆଁରେ ମା ପରି କିଏସେ ହେବ?
କାରଣ
ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ। ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ। ଏଇ ଦୁନିଆଁରେ ମା ପରୀ କିଏସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
କେତେ ମିଠା କଥା କହି କିଏ ଦବ ରେ ଶୁଆଇ?
କେତେ ମିଠା କଥା କହି ସିଏ ଦବରେ ଶୁଆଇ।
କେତେ ମିଠା କଥା କହି କିଏ ଦବ ରେ ଶୁଆଇ?
କେତେ ମିଠା କଥା କହି ସିଏ ଦବରେ ଶୁଆଇ।
ଅନ୍ଧାର ରାତିରେ କିଏ ଗୀତ ଗାଇବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ଏଇ ଦୁନିଆଁରେ ମା ପରି ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦବ।
ସିଏ ହେଉଛି ଆଜ୍ଞା ମା।
ମା।
ପିଲାଟି ଆଜ୍ଞା ଯେତେ ଅଳି ଅର୍ଦ୍ଦଳି କରିଥାଉ, ମା ତାକୁ ହିଁ ଏକୁଟିଆ ବୁଝେଇ ପାରିବ।
କରିଥାଉ, କେହି ବୁଝେଇ ପାରିବେନି।
କାରଣ କଥାରେ ଅଛି,
କଣ କଣ ଅଛି ଆଜ୍ଞା?
କିରେ ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ
କଣ କରିବ?
ଗଢେଇ ଦବ।
ଗଢେଇ ଦବ।
କୋଳରେ ବସାଇ ନାନା ଗୀତ ଗାଇ କିଏ ଆଉ ଶୁଆଇବ?
କିଏ ଶୁଆଇବ?
ଏ ବାବୁ,
ଏ ବାବୁ,
ତାଳ ଟିକେ ଦେଇ ପକେଇବାକୁ ପଡିବ।
କଣ ପକେଇବ?
ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ହଜି ଯାଇଥିଲେ ଖୋଜି ଆଣିବ,
ହଜି ଯାଇଥିଲେ ଖୋଜି ଆଣିବ,
ଭାଙ୍ଗି ଯାଇଥିଲେ ଗଢେଇ ଦବ,
ଭାଙ୍ଗି ଯାଇଥିଲେ ଗଢେଇ ଦବ।
କୋଳରେ ବସାଇ ନାନା ଗୀତ ଗାଇ,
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 କିଏ ଆଉ ଶୁଆଇବ? ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ତେଣୁକରି ଆଜ୍ଞା ଦୁନିଆରେ ମା ପରି କେହି ହେଇପାରି ନାହାନ୍ତି କି ହେଇପାରିବେ ନାହିଁ।
ଦୁନିଆରେ ହେଇପାରିବେ ନାହିଁ, ହେଇପାରିବେ ନାହିଁ।
ଗୋଟିଏ ଛୋଟିଆ ଏକ୍ଜାମ୍ପଲ ଯଦି ଦିଆଯାଏ, ଯେତେ ଲୋକ ଏଠି ଆଜ୍ଞା ବସିଛନ୍ତି, ଖଣ୍ଡିଏ ଇଟାକୁ ଯଦି ଦିଆଯାଏ, ଏକର ଗ୍ରାମ ମୁଣ୍ଡରୁ ସେକର ଗ୍ରାମ ମୁଣ୍ଡକୁ ନେଇ ଚାଲ,
କଣ ଦିଆଯାଏ? ବସିଛନ୍ତି, ଦିଆଯାଏ, ନେଇ ଚାଲ,
ଥରେ ଦୁଇଥର ପରେ ଆଜ୍ଞା ସମସ୍ତେ କହିବେ ଯେ ମୋ ହାତଟା କାଟିଲାଣି, ଇଟାଟା ଟିକେ ରଖିଦେବି।
ମୋର କାମ ନାହିଁ,
କିନ୍ତୁ ମା 10 ମାସ 10 ଦିନ ଆଜ୍ଞା ଗର୍ଭରେ ଧରିଥାଏ।
ମା ଆଚ୍ଛା,
କେତେବେଳେ କହିନଥାଏ ଯେ ମୋର ଗର୍ଭର ଯନ୍ତ୍ରଣା ମତେ ଦୁଃଖ ଦେଉଛି, ଏ ଶିଶୁଟି ଆଜ୍ଞା ମତେ କେତେ କଷ୍ଟ ଦେଉଛି ବୋଲି କେବେ କହେ ନା।
ଦୁଃଖ ଦଉଛି, ହଁ ହଁ ହଁ
ଏବଂ ଏ ସାରା ସଂସାରରେ ସିଏ ହେଉଛି ଏମିତି ଏକ ଯିଏକି ଆଜ୍ଞା ବିନା ମୂଲ୍ୟରେ ତାର ଜୀବନଟା କାଟି ଦେଇଥାଏ।
ହଁ, ବିନା ମୂଲ୍ୟରେ କାଟି ଦେଇଥାଏ।
ଦେଖନ୍ତୁ ଆଜ୍ଞା, ସମସ୍ତେ ଆମେ ବାହାରକୁ ଆସିଛେ, ଆମେ କୀର୍ତ୍ତନ କରି ଆସିଛେ, କିଛି ପଇସା ନେଇଯିବା, କିନ୍ତୁ ମା
ହଁ ହଁ, କିଛି ନେଇଯିବା। ମା
ଦିନ ଯାକ ଆଜ୍ଞା କର୍ମ କରି କରି ଚରି ରାତ୍ର ହୁଏ ଏବଂ ତା ଜୀବନ କାଳ କାଟିଦିଏ, କିନ୍ତୁ କେଉଁଠି ଗୋଟେ ଟଙ୍କା ମୂଲ୍ୟ ନେଇନଥାଏ।
ହଁ ହଁ, ନେଇ ନଥାଏ।
ବିନା ମୂଲ୍ୟରେ କର୍ମ କରେ ସିଏ ହେଉଛି ମା।
ମା ମା।
ତେଣୁକରି ସେଇ ମା।